ରାଜ୍ୟ ମହିଳା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସ ଭବନରେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଏଥିରେ ମହିଳା ସଭାନେତ୍ରୀଙ୍କ ସମେତ ଅନ୍ୟ କର୍ମୀ ଉପସ୍ଥିତ ରହିଛନ୍ତି। ପିପିଲି ଗଣଦୁଷ୍କର୍ମ ମାମଲାକୁ ଗୁରୁତ୍ୱ ସହିତ ନେଇଛି ଦଳ। ଏହି ମାମଲାରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ କଂଗ୍ରେସ। ନିଶାମୁକ୍ତି, ମହିଳା ସଂରକ୍ଷଣ ଏବଂ ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ଏ ଅବସରରେ ଆଲୋଚନା ହୋଇଛି। ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାରକୁ ନେଇ ସାରା ରାଜ୍ୟରେ ଏନେଇ ବିକ୍ଷୋଭ କରିବାକୁ ମହିଳା କଂଗ୍ରେସ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏନେଇ ଆଗାମୀ ଦିନରେ ବିଧାନସଭା ଘେରାଉ କରିବାକୁ ଯୋଜନା ପ୍ରସ୍ତୁତ କରିଛି କଂଗ୍ରେସ।
ନିଶାମୁକ୍ତ ଓଡ଼ିଶା ଆମେ ଗଠନ କରିବୁ ବୋଲି ତାଙ୍କୁ ଆମେ ଯେଉଁ କହିଛୁ, ସେ ସମ୍ପର୍କରେ ଆମର ଆଲୋଚନା ହେବ। ମହିଳାମାନଙ୍କର ଯେଉଁ ସ୍ଥାନ ସଂରକ୍ଷଣ ବିଷୟରେ ହେବ। ଯେଉଁ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ, ଆଉ ସେଥିପାଇଁ ଆମର ମାନେ ବିଧାୟକମାନେ, ଆମର ପଲିଟିକାଲ ପାର୍ଟି, ପଲିଟିକାଲ ଲୋକ କିପରି ଭାବରେ ଇନଭଲ୍ଭ ହେଉଛନ୍ତି ଆଉ ତାଙ୍କୁ କିପରି ଭାବରେ ବାଇଜତ ରିହା କରାହେଉଛି, ସେ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆହେବ, ସେ ସମ୍ପର୍କରେ ଆଲୋଚନା ହେବ।
ରାଜ୍ୟ ମହିଳା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସ ଭବନରେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଏଥିରେ ମହିଳା ସଭାନେତ୍ରୀଙ୍କ ସମେତ ଅନ୍ୟ କର୍ମୀମାନେ ଉପସ୍ଥିତ ରହିଛନ୍ତି। ପିପିଲି ଗଣଦୁଷ୍କର୍ମ ମାମଲାକୁ ଗୁରୁତ୍ୱର ସହିତ ନେଇଛି ଦଳ। ଏହି ମାମଲାରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ କଂଗ୍ରେସ। ନିଶାମୁକ୍ତି, ମହିଳା ସଂରକ୍ଷଣ ଏବଂ ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ଏହି ଅବସରରେ ଆଲୋଚନା ହୋଇଛି।
କଂଗ୍ରେସର ରାଜ୍ୟ, କାହିଁକିନା କଂଗ୍ରେସ ଅମଳରେ ଓଡ଼ିଶାରେ ଯାହା ଉନ୍ନତି ହେଇଛି।
ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାରକୁ ନେଇ ସାରା ରାଜ୍ୟରେ ଏନେଇ ବିକ୍ଷୋଭ କରିବାକୁ ମହିଳା କଂଗ୍ରେସ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେବେ ଅରିନ୍ଦମ ଦାସ ଆମ ସହିତ ଆମ ପ୍ରତିନିଧି ଯୋଡ଼ିଛନ୍ତି ସିଧାସଳଖ। ଅରିନ୍ଦମ, ରାଜ୍ୟ କଂଗ୍ରେସର ଏବଂ ମହିଳା କଂଗ୍ରେସର କିଭଳି ପ୍ରସ୍ତୁତି ରହିଛି ଏବଂ ବୈଠକରେ କ'ଣ କ'ଣ ଆଲୋଚନା ହେଉଛି, ଖାସ କରି କେଉଁ କେଉଁ ପ୍ରସଙ୍ଗରେ ଆଜି ଟାର୍ଗେଟ କରିବ ଦଳ?
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆମେ ଯଦି ଦେଖିବା ତାହେଲେ 2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ମହିଳା କଂଗ୍ରେସର ଏ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ଅଖିଳ ଭାରତ ମହିଳା କଂଗ୍ରେସର ସଭାନେତ୍ରୀ ଏଠି ଉପସ୍ଥିତ ଅଛନ୍ତି, ପିସି ସଭାପତି ଉପସ୍ଥିତ ଅଛନ୍ତି। ବିଶେଷ କରି ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଅଛି ସେଠି ମହିଳା କଂଗ୍ରେସର ରୋଲ କ'ଣ ରହିବ, କିଭଳି ଭାବରେ ମହିଳାମାନେ ବିଧାନସଭା ଓ ଲୋକସଭା ନିର୍ବାଚନରେ ଉପଯୁକ୍ତ ପ୍ରତିନିଧିତ୍ୱ ପାଇବେ, ଏଠି ତାଙ୍କୁ କିଭଳି ଭାବରେ ଯେଉଁ ସଂରକ୍ଷଣ କଥା କୁହାଯାଉଛି କିମ୍ବା ମହିଳା ସୁରକ୍ଷା କଥା କୁହାଯାଉଛି, ଏ ସମସ୍ତ ବିଷୟରେ ଆଜି ଟିକିନିକି କରି ଆଲୋଚନା ହେବ। ଏବଂ ବିଶେଷ କରି ଯେଉଁ ଅଖିଳ ଭାରତ ମହିଳା କଂଗ୍ରେସର ସଭାନେତ୍ରୀ ଆସିଛନ୍ତି, ସେ ଯେଉଁ ମହିଳା କଂଗ୍ରେସର କାର୍ଯ୍ୟକାରିଣୀରେ ଯେଉଁ ସଦସ୍ୟମାନେ ଅଛନ୍ତି ପ୍ରାୟ 165 ଜଣ ସଦସ୍ୟ ଏବଂ ବିଭିନ୍ନ ଜିଲ୍ଲାର ଯେଉଁ କଂଗ୍ରେସ ସାଙ୍ଗଠନିକ ଜିଲ୍ଲାର ମହିଳା କଂଗ୍ରେସ ସଭାନେତ୍ରୀମାନେ ଆସିଛନ୍ତି, ସେ ତାଙ୍କୁ ଗୁରୁମନ୍ତ୍ର ଦେବେ, ଯେଉଁ ମନ୍ତ୍ରକୁ ନେଇକି ଆଗାମୀ ଦିନରେ ମହିଳା କଂଗ୍ରେସ ରାଜ୍ୟରେ ବଢ଼ିବ ଏବଂ କିଭଳି ଭାବରେ ନିର୍ବାଚନ ବୈତରଣୀ ପାର ହେବ ସେଥିପାଇଁ ସେମାନେ ଆହ୍ୱାନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ଏଠି ବିଶଦ ଭାବରେ ଆଲୋଚନା ହେବ। ତ ଆମ ସହିତ ଅଛନ୍ତି ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଏ ରାଜ୍ୟ ମହିଳା କଂଗ୍ରେସର ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅଛି, ଆଉ ଏଇ ଯେଉଁ ବୈଠକରୁ କ'ଣ ଦିଗ୍ଦର୍ଶନ ନେଇ ଆପଣମାନେ ଯିବାକୁ ଆଶା କରିଛନ୍ତି?
ମୋ ନାଁ ହେଉଛି ଶ୍ରିୟା ସମ୍ବେଦନା ଆଉ ମୁଁ ବହୁତ ଖୁସି ଅଛି ଆଜି। ମୁଁ ତ କହିପାରିବିନି, ଆମେ ହୋଲ୍ ଓଡ଼ିଶାରୁ, ସବୁ ଓଡ଼ିଶାରୁ, ସବୁ ସିଟିରୁ ସମସ୍ତେ ଆସିଛନ୍ତି, ଯେଉଁମାନେ କଂଗ୍ରେସ ପାଇଁକା କାମ କରୁଛନ୍ତି, ଯେଉଁ ନାରୀ ନେତ୍ରୀମାନେ ଅଛନ୍ତି ସମସ୍ତେ, ଆଉ ସମସ୍ତେ ଖୁସି ବି ଅଛନ୍ତି କି ଆମକୁ ଏଇ 19 ରାଜନୀତି, 19ର ଯେଉଁ ହେଉଛି, ଯେଉଁ ଫାଇଟ୍ ହେବ, ତା ପାଇଁକା ଆମେ ପ୍ରସ୍ତୁତ ହେଇପାରିବା। ଆମେ ଏଗେନଷ୍ଟ ବିଜେପି, ଏଗେନଷ୍ଟ ବିଜେଡି, ଆମେ ତାଙ୍କୁ କେମିତି ମାତ୍ ଦେଇପାରିବା। ତାଙ୍କର ଯେଉଁ ମିଛ ପ୍ରହସନର ସବୁ ଯେତେ ମିଛ କଥା କହିପାରିଛନ୍ତି, 5 ବର୍ଷ ଭିତରେ ଲୋକଙ୍କୁ ହଇରାଣ କରିଛନ୍ତି। ନାରୀଙ୍କର ସୁରକ୍ଷା ହେଉଛି ସବୁଠୁ ଗୋଟେ ବଡ଼ କଥା। ଆମ ବିଜେଡି ସରକାର ଭିତରେ ନାରୀମାନଙ୍କୁ ଏତେ ଅସମ୍ମାନ କରାଯାଇଛି, ପ୍ରତିଦିନ ଦେଖନ୍ତୁ ଆପଣ ବଳାତ୍କାର।
ତ ଆପଣମାନେ ଏଠି ଆଜି ବୈଠକରେ କ'ଣ ଆଲୋଚନା କରିବାକୁ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଏଇ ଯେଉଁ ବୈଠକରୁ ଯେଉଁ ନିର୍ଯାସ ବାହାରିବ ତାକୁ କିଭଳି ଭାବରେ କାମରେ ଲଗେଇବେ ଆଗାମୀ ଦିନରେ?
ଆମ ପ୍ରେସିଡେଣ୍ଟ ଆସିଛନ୍ତି, ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ଆସି, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଆସିଛନ୍ତି, ଓଡ଼ିଶା ପ୍ରେସିଡେଣ୍ଟ ଆସିଛନ୍ତି, ସୁସ୍ମିତା ଦେବ ଆସିଛନ୍ତି। ସିଏ ଆମକୁ ଯେମିତି କହିବେ କାମ କରିବାକୁ, ଆମେ ସେଇ ହିସାବରେ କାମ କରିବୁ। ଯେମିତି ଆମେ ବୁଥ୍ ଲେବୁଲକୁ ଯାଇକି, ଗ୍ରାସ ରୁଟ୍ ଯାଇକି, ପୁରା ଲୋକଙ୍କ ସାଙ୍ଗରେ ମିଶିକି, ଲୋକଙ୍କ ଭିତରେ ପଶିକି ଆମେ କାମ କରିବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ରଶ୍ମିରଞ୍ଜନ କହୁଥିଲେ, ଏବଂ ଆଉ ଗୋଟିଏ ବଡ଼ କଥା ଯାହା କିଛି ସମୟ ପୂର୍ବରୁ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ପିପିଲି ଗଣବଳାତ୍କାର ଘଟଣାରେ ଯେଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, ଏବଂ ସେପଟେ ଯଦି ଦେଖିବା ତାହେଲେ ଯେଉଁ ଅଖିଳ ଭାରତ ମହିଳା କଂଗ୍ରେସର ସଭାନେତ୍ରୀ ଆସିଛନ୍ତି ତାଙ୍କର ମଧ୍ୟ ରହିଛି କହିବାର କଥା ଯେ ଆଗାମୀ ଦିନେ ଦୁଇ ଦିନ ଭିତରେ ରାଜଭବନରେ ରାଜ୍ୟପାଳଙ୍କୁ ଏନେଇ ସ୍ମାରକପତ୍ର ଦିଆଯିବ ଏବଂ ଦାବି ଉପସ୍ଥାପନ କରାଯିବ। ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ବିଧାନସଭା ଅଧିବେଶନରେ ବିଧାନସଭା ମଧ୍ୟ ଘେରାଉ କରାଯିବ। ଏବଂ ସେପଟେ ଯଦି ଦେଖିବା, ତାହେଲେ ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ ରହିଛି, ଏ ବୈଠକରେ ଯେଉଁଭଳି ଭାବରେ ଗତକାଲି ଅଖିଳ ଭାରତ ମହିଳା କଂଗ୍ରେସ ସଭାନେତ୍ରୀ ସୂଚନା ଦେଇଥିଲେ ଯେ ଓଡ଼ିଶାରେ ପ୍ରଦେଶ ମହିଳା କଂଗ୍ରେସ କମିଟି ପକ୍ଷରୁ ରାଜ୍ୟବ୍ୟାପୀ ଏକ ମହିଳା ସୁରକ୍ଷା ଯାତ୍ରାର ଆୟୋଜନ କରାଯିବ, ସେହି ଯାତ୍ରା କେବେଠାରୁ ହେବ ଏବଂ କିଭଳି ଭାବରେ ତାର ରୂପରେଖ ରହିବ, ତାହା ମଧ୍ୟ ଆଜି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଯିବ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ରଶ୍ମିରଞ୍ଜନ, ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ନିର୍ବାଚନ ମୁହାଁ ସମସ୍ତ।
ବିଲକୁଲ, ରାଜ୍ୟ ମହିଳା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ବସିଛି ଏବଂ ଅନେକ ଦିଗ ଉପରେ ଆଲୋଚନା ହେବ, କିଭଳି ଭାବରେ ପରବର୍ତ୍ତୀ ସମୟରେ ନିର୍ବାଚନରେ ମହିଳା କଂଗ୍ରେସ ଉନ୍ନତମାନର କାର୍ଯ୍ୟ କରିବ ଏବଂ ରଣନୀତି କିଭଳି ପ୍ରସ୍ତୁତ ହେବ ସେ ନେଇ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ।